ମୋ ପ୍ରୋଜେକ୍ଟର ନାଁ ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ ବା ବର୍ଜ୍ୟବସ୍ତୁର ପରିଚାଳନା। ବର୍ଜ୍ୟବସ୍ତୁ ପରିଚାଳନା କାହାକୁ କୁହାଯାଏ? ବର୍ଜ୍ୟବସ୍ତୁ ଉଚିତ ନିଷ୍କାସନ ପ୍ରଣାଳୀକୁ ବର୍ଜ୍ୟବସ୍ତୁ ପରିଚାଳନା କୁହାଯାଏ। ବର୍ଜ୍ୟବସ୍ତୁ ପରିଚାଳନା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରମୁଖ କର୍ତ୍ତବ୍ୟ। ବର୍ତ୍ତମାନ ସରକାର ପ୍ରତ୍ୟେକ ଘରରେ ବର୍ଜ୍ୟବସ୍ତୁ ପରିଚାଳନାର ବ୍ୟବସ୍ଥା କରିଛନ୍ତି। ବର୍ଜ୍ୟବସ୍ତୁ ପରିଚାଳନା କରିଛନ୍ତି, ତାପରେ ବି ଲୋକମାନେ ନଦୀ ନାଳରେ ଅଳିଆ ଆବର୍ଜନାକୁ ପକାଉଛନ୍ତି। ଆମେ ପକାଇବା ନାହିଁ ଏବଂ ଉଚିତ ଡଷ୍ଟବିନରେ ପକାଇବା। ବର୍ଜ୍ୟବସ୍ତୁ କାହାକୁ କୁହାଯାଏ? ଯେକୌଣସି ଜିନିଷରେ ଥିବା ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ସେଗୁଡ଼ିକୁ ଉଚିତ ଡଷ୍ଟବିନରେ ପକାଇବା ଓ ବ୍ୟବହୃତ ହୋଇଥିବା ଜିନିଷକୁ ଡଷ୍ଟବିନରେ ପକାଇବା ଉଚିତ ଏବଂ ଥିବା ସେଥିରେ ଜୈବିକ ଓ ଅଜୈବିକ କୁଣ୍ଡରେ ପକାଇବା। ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ସେଗୁଡ଼ିକ ଉଚିତ ଡଷ୍ଟବିନରେ ପକାଇବା। ଆମେ ସ୍ୱଚ୍ଛ ରହିଲେ ଆମ ଭାରତ ସ୍ୱଚ୍ଛ ରହିବ।